ଆଇପିଏଲ 2026 ନିଲାମରେ ଏହି ତିନି ଖେଳାଳିଙ୍କୁ 20 କୋଟିରେ ବିକ୍ରି କରାଯାଇପାରେ। ତେବେ ସୂଚନା ଅନୁସାରେ, ଏଥର ଆଇପିଏଲ 2026 ନିଲାମ ଏକ ବଡ଼ ଚର୍ଚ୍ଚାର ବିଷୟ ହେବ ବୋଲି ସ୍ଥିର ହୋଇଛି। ଆନ୍ଦ୍ରେ ରସେଲଙ୍କଠାରୁ ଆରମ୍ଭ କରି ଗ୍ଲେନ ମ୍ୟାକ୍ସୱେଲଙ୍କ ପର୍ଯ୍ୟନ୍ତ ଛଅ ଜଣିଆ ମହାନ ଖେଳାଳି ନିଲାମରେ ସାମିଲ ହୋଇପାରନ୍ତି। ମୋଟ 77ଟି ସ୍ଲଟ୍ ଉପଲବ୍ଧ ହେବ ଏବଂ ଦଳଗୁଡ଼ିକ ମୋଟ 237.55 କୋଟି ବାକି ଅଛି। ସ୍ପଷ୍ଟ ଭାବରେ ନିଲାମରେ ଖେଳାଳିମାନଙ୍କ ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେବ। ମେଗା ନିଲାମରେ ରିଷଭ ପନ୍ତଙ୍କ ସମେତ ତିନି ଜଣ ଖେଳାଳି 20 କୋଟିରୁ ଅଧିକ ନିଲାମ ପାଇଥିଲେ। ଏଥର ମଧ୍ୟ କେତେ ଜଣ ଖେଳାଳି ନିଲାମରେ ରହିପାରନ୍ତି, ଯାହା ଏକ ନିଲାମ ଯୁଦ୍ଧ ସୃଷ୍ଟି କରିବାର ସମ୍ଭାବନା ସୃଷ୍ଟି କରିଥାଏ। ଆନ୍ଦ୍ରେ ରସେଲ ତାଙ୍କ କ୍ୟାରିୟରରେ 2651 ରନ୍ ଏବଂ 123 ୱିକେଟ୍ ସଂଗ୍ରହ କରିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ପାଇଁ 12 ସିଜନ ଖେଳିଥିବା ରସେଲଙ୍କୁ ଏଥର କେକେଆର୍ ଫ୍ରାଞ୍ଚାଇଜ ଦ୍ୱାରା ମୁକ୍ତ କରାଯାଉଛି। ରସେଲ ଜଣେ ଭଲ ଫିଲ୍ଡର। ଦଳକୁ ପ୍ରାୟତଃ ୱିକେଟ୍ ଯୋଗଦାନ ଦେଇଛନ୍ତି ଏବଂ ତାଙ୍କର ବଡ଼ ସଟ୍ ମାରିବାର କ୍ଷମତା ସାରା ବିଶ୍ୱରେ ଜଣାଶୁଣା। ନିଲାମରେ ରସେଲଙ୍କ ପରି ଜଣେ ମହାନ ଖେଳାଳିଙ୍କୁ ସାମିଲ କରିବା ଅର୍ଥ ହେଉଛି ନିଲାମ ଯୁଦ୍ଧ ପ୍ରାୟ ନିଶ୍ଚିତ। ଏବେ ତାଙ୍କ ପାଇଁ ଅଷ୍ଟ୍ରେଲିଆ ଅଲରାଉଣ୍ଡର କାମେରନ ଗ୍ରୀନ ଏକ ଦାବିଦାର ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା ଭବିଷ୍ୟବାଣୀ କରିଛନ୍ତି ଯେ ନିଲାମରେ ଗ୍ରୀନଙ୍କ ଚାହିଦା ଅଧିକ ହୋଇପାରେ। ଗ୍ରୀନ ଭଲ ଫର୍ମରେ ଅଛନ୍ତି, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ମାରିଛନ୍ତି ଏବଂ ଟି-20 ଆନ୍ତର୍ଜାତୀୟରେ 160ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ଗର୍ବ କରନ୍ତି। ସେ ଗୋଟିଏ ସମୟରେ ମଧ୍ୟମ କ୍ରମରେ ବୋଲିଂ କରିପାରିବେ କିମ୍ବା ନିମ୍ନ ମଧ୍ୟମ କ୍ରମରେ ଫିନିଶରର ଭୂମିକା ମଧ୍ୟ ଗ୍ରହଣ କରିପାରିବେ। ଏହି କ୍ଷମତା ଗ୍ରୀନ ପାଇଁ ଉଚ୍ଚ ବିଡ୍ ଆଣିପାରେ। ଆନ୍ଦ୍ରେ ରସେଲ, ଭେଙ୍କଟେଶ ଆୟର ଏବଂ ମୋଇନ ଅଲିଙ୍କ ମୁକ୍ତି ସହିତ କେକେଆରକୁ ଜଣେ ଅଲରାଉଣ୍ଡରଙ୍କ ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ ଏହାର ନଗଦ 64 କୋଟିରୁ ଅଧିକ ଅଛି। ନିଲାମ ପ୍ରାୟତଃ ଅପ୍ରତ୍ୟାଶିତ ଉପରେ ପ୍ରକାଶିତ ହୋଇପାରେ। ଗତ ଥର ଭେଙ୍କଟେଶ ଆୟରଙ୍କ ପାଇଁ ନିଲାମ 23.75 କୋଟି ପର୍ଯ୍ୟନ୍ତ ପହଞ୍ଚିଥିଲା। ମାଥିସା ପାଥିରାନାଙ୍କ ପରି ଜଣେ ଯୁବ ଦ୍ରୁତ ବୋଲରଙ୍କ ପାଇଁ ମଧ୍ୟ ଉଚ୍ଚ ନିଲାମ ପାଇବାର ସମ୍ଭାବନା ରହିଛି। ତଥାପି, ଚେନ୍ନାଇ ସୁପର କିଙ୍ଗସ ଏବଂ କୋଲକାତା ନାଇଟ୍ ରାଇଡର୍ସ ପାଖରେ ସର୍ବାଧିକ ଟଙ୍କା ବାକି ଅଛି ଏବଂ ଡେଭିଡ ମିଲରଙ୍କ ପରି ଜଣେ ଫିନିଶରଙ୍କ ଯୋଗଦାନ ସେମାନଙ୍କ ଦଳକୁ ମଜବୁତ କରିବ। ବିଶେଷକରି କେକେଆର୍ ବର୍ତ୍ତମାନ ଫିନିଶର ବିନା ରହିଛି, ତେଣୁ କୋଲକାତା ମିଲରଙ୍କ ପାଖକୁ ଯାଇପାରେ ଏବଂ ଯଦି ସିଏସକେ ନିଲାମ ଯୁଦ୍ଧରେ ସାମିଲ ହୁଏ ତେବେ ଏହା ଆଶ୍ଚର୍ଯ୍ୟଜନକ ହେବ ନାହିଁ।